ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ। କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି। ପୁଣି ଏଇ ମଣିଷର ଆୟୁଷକୁ ଗଣୁଥାନ୍ତି। କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା। ଲୋଭରୁ ଦୂରେଇ ରହନ୍ତୁ। ସମାଜର ଭଲ କାମ କରନ୍ତୁ। ଈଶ୍ୱରଙ୍କୁ କେବଳ 5 ମିନିଟ ସମୟ ଦିଅନ୍ତୁ। ଜୀବନର ପିଚ୍‌ରେ ଟିକେ ଧ୍ୟାନ ଦେଇ ଖେଳନ୍ତୁ, କାହିଁକିନା ସବୁଠାରୁ ପାଖରେ ଛିଡ଼ା ହୋଇଥିବା ଖେଳାଳିଟି ଷ୍ଟମ୍ପ ଆଉଟ୍ କରିଥାଏ। ଥରେ ମହମବତୀ ଭିତରେ ସୂତା କହିଲା, "ମୁଁ ଜଳିଲେ ତୁ କାହିଁକି ତରଳିଯାଉ?" ଉତ୍ତରରେ ମହମବତୀ କହିଲା, "ଯାହାକୁ ହୃଦୟରେ ସ୍ଥାନ ଦେବ ସେ ଯଦି ଦୂରେଇ ଯାଏ, ତା'ହେଲେ ଲୁହ ଝରିପଡ଼େ।"